ଉପନିର୍ବାଚନ ପାଇଁ ଘମାଘୋଟ ପ୍ରଚାର। ତିର୍ତ୍ତୋଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରୋଡ୍ ଶୋ। ବିକାଶର ମନ୍ତ୍ର ଫୁଙ୍କି ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ସେପଟେ ବାଲେଶ୍ୱରରେ ମଧ୍ୟ ତିନି ଦଳର ପ୍ରଚାର ଜୋରଦାର। ନ୍ୟୁଜ୍ ସେଭେନର ମହାପ୍ରଭାବ। ଆସିକା ପରେ ବ୍ରହ୍ମପୁରରୁ ଧରାପଡ଼ିଲେ IPL betting gang. Kingpin ସମେତ ଦୁଇ ଗିରଫ, 33,61,000 ଜବତ। ଦିଲ୍ଲୀ, ମୁମ୍ବାଇ ସହ ଦୁବାଇକୁ ବି ଲମ୍ବିଛି ଚେର। ଜିଏସଟି ଠକେଇର ହବ୍ ପାଲଟିଛି ଷ୍ଟିଲ୍ ସିଟି। ରାଉରକେଲାରେ ପୁଣି ଚାରି ଶ୍ରମିକଙ୍କ ପାଖକୁ ଆସିଛି ନୋଟିସ୍। ଜାଲ କାଗଜପତ୍ର ଦର୍ଶାଇ ମାଲେମାଲ ହେଉଛନ୍ତି ଅସାଧୁ ବ୍ୟବସାୟୀ। ଏମାନଙ୍କୁ ମାଧ୍ୟମ କରିଥିବା କିଙ୍ଗପିନ୍ ପାଖରେ ପହଞ୍ଚିବ କି ତଦନ୍ତକାରୀ ଟିମ୍? ମହଙ୍ଗା ପଡ଼ିଲା ଫେସବୁକରେ ବିବାହିତ ମହିଳାଙ୍କୁ ପ୍ରେମ ନିବେଦନ। ଭଦ୍ରକ ବନ୍ତ ଛକରେ ନିର୍ଧୁମ ଛେଚା ଖାଇଲେ ବାଲେଶ୍ୱରର ଜଣେ ଯୁବକ। ଭିଡିଓ ଭାଇରାଲ ପରେ ପୋଲିସର ଆକ୍ସନ। ଭକ୍ତ ଭଗବାନଙ୍କ ଭିତରେ ବାଧକ କରୋନା। ମହାପ୍ରଭୁଙ୍କ ଦେବଦୁର୍ଲଭ ନାଗାର୍ଜୁନ ବେଶ ଦର୍ଶନ କରିପାରିବେନି ଭକ୍ତ। ସେପଟେ ହବିଷ୍ୟାଳୀଙ୍କୁ ପୁରୀ ମନା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ରାଇ ଦାମୋଦର ବେଶ। କାର୍ତ୍ତିକରେ ଅବଢ଼ା ବରାଦ ପାଇଁ ଜାରି ହୋଇପାରେ ଟୋଲ୍ ଫ୍ରି ନମ୍ବର। ଧରାପୃଷ୍ଠରେ ଧନଦାତ୍ରୀ ମା ମହାଲକ୍ଷ୍ମୀ। ଢେଙ୍କାନାଳ ଓ କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ଆରମ୍ଭ। 38ଟି ପୂଜା ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା। ସବୁଠି କୋଭିଡ କଟକଣାକୁ ଗୁରୁତ୍ୱ।